ଶିକାର ହେଲେ ଯୁବକ। ଫେସବୁକରେ ଆସିଲା ଇନଷ୍ଟାଣ୍ଟ ଲୋନର ମେସେଜ, ଲିଙ୍କରୁ ଡାଉନଲୋଡ ହେଲା ଆପ୍, ଆଉ ତାପରେ ଆକାଉଣ୍ଟକୁ ଆସିଲା 3850 ଟଙ୍କା। ହେଲେ ସେତେବେଳକୁ ମୋବାଇଲ ଫୋନରୁ ସବୁ ଡାଟା ଚାଲି ଯାଇଥିଲା ହ୍ୟାକର ପାଖକୁ। ଆଉ ସେ ଡାଟା ଓ କଣ୍ଟାକ୍ଟ ଲିଷ୍ଟକୁ ନେଇ ଏବେ ବ୍ଲାକମେଲ କରିବା ସହ ଟଙ୍କା ମାଗୁଛି ହ୍ୟାକର। ଏହା ସହ କଣ୍ଟାକ୍ଟ ଲିଷ୍ଟରୁ ନମ୍ବର ନେଇ ଅନ୍ୟମାନଙ୍କୁ ମଧ୍ୟ ଠକୁଛି ସେ। ଏଭଳି ଠକେଇର ଶିକାର ହୋଇଛନ୍ତି ସାଲେପୁର ବିଶ୍ୱନାଥପୁର ଗାଁର ଇଜହାର ଅହମ୍ମଦ। ଇଜହାରଙ୍କର ସମସ୍ତ ବ୍ୟକ୍ତିଗତ ଡାଟା ସହ ସମସ୍ତ କଣ୍ଟାକ୍ଟ ଲିଷ୍ଟକୁ ମଧ୍ୟ ହ୍ୱାଟ୍ସଆପରେ ସେୟାର କରି ପ୍ରତି ମୁହୂର୍ତ୍ତରେ ଠକୁଛି। ଏନେଇ ଇଜହାର ସାଇବର ପୋଲିସକୁ ଅନଲାଇନ ମାଧ୍ୟମରେ ଜଣାଇଛନ୍ତି।
ତା ପୂର୍ବରୁ 7000 ଟଙ୍କା ଆମକୁ ପଠାନ୍ତୁ, ନହେଲେ ଆପଣଙ୍କ ସାରା କଣ୍ଟାକ୍ଟ ଲିଷ୍ଟ ଆମ ପାଖରେ ଅଛି। ଏଇଟା ଦେଖନ୍ତୁ। ତାପରେ ମୋର ଯେତିକି କଣ୍ଟାକ୍ଟ ଡିଟେଲ୍ସ ଟୋଟାଲ୍ ତାଙ୍କ ପାଖରେ ଅଛି। ସେ ମୋତେ ଲାଷ୍ଟରେ କହିଲା, "Pay your loan amount before 7 o'clock." ତାପରେ ମୁଁ ତାଙ୍କୁ କଲ୍ କଲି। କଲ୍ ପେମେଣ୍ଟଟା ପଠାଅ। ମୁଁ କହିଲି, କେତେ ଦିନ ହେଲା ନେଇଥିଲି, ଆପଣ କ'ଣ ଲୋନ୍ ପ୍ରୋସେସ୍ କିଛି ତ ଆପ୍ରୁଭାଲ୍ ଦେଖେଇଲାନି। ନାଇଁ, 3000 ଟଙ୍କାରୁ ଆପଣ ଡାଇରେକ୍ଟ 7000 ଟଙ୍କା ନେବେ? ନା, ଆମର ସେଇଆ ରୁଲ୍ ଅଛି, ତୁମେ ଦେବ ଯଦି ଦିଅ, ନହେଲେ ତୁମର କଣ୍ଟାକ୍ଟ ଲିଷ୍ଟ, ତୁମର ଫୋନ୍ର ସେଇଟାକୁ ଯାହା କରିବୁ ତୁମେ ବୁଝିବ। ଆଉ ମାନେ କଣ୍ଟାକ୍ଟ ଲିଷ୍ଟରେ ସବୁ ସେ କହିଛି, ଫୋନ୍ କରିକି କହିବ କି ତମ ମୋ ନାଁରେ ଲୋନ୍ ନେଇଛନ୍ତି, ପଇସା ମୋ ନାଁ ଧରିକି କି ମୋ ଫଟୋକୁ ସେୟାର କରିକି ଲେଖିବ କି ଫ୍ରଡ଼୍ ଲୋକ ଅଛି, ଚୋର ଅଛି ବୋଲିକି। ଏମିତି ସେ ମୋତେ ଧମକି କହିଥିଲା। ତାପରେ ମୁଁ ତାକୁ ରିପ୍ଲାଏ ବି କଲି ଡରିକି। ମୁଁ କହିଲି କାଡ଼େ କ'ଣ କରିବ ବୋଲି ତାକୁ ମେସେଜ୍ କଲି ହ୍ୱାଟ୍ସଆପ୍ରେ କି ପେମେଣ୍ଟ କେମିତି କରିବି, ଅପସନ୍ଟା ଦିଅନ୍ତୁ। ସେ ଆଉ କିଛି କହିଲାନି। ରାତି 11:30 ବେଳେ ମୋ ଆକାଉଣ୍ଟରୁ 5800 ଟଙ୍କା କଟିକି ଏସ୍ କେ ଇଜାହାର ଅହମ୍ମଦ, ମାନେ ମୋ ଆକାଉଣ୍ଟକୁ କୁଆଡ଼େ ପଳେଇ ଆସିଛି। ସେ ଲୋକ ଆସିକି ମୋତେ ପଚାରିଲା। ମୁଁ ଜାଣିଗଲି ସେଇ ଲୋକ କରିଛି, କାରଣ ମୋ କଣ୍ଟାକ୍ଟ ଲିଷ୍ଟ ସାରା ତା ପାଖ ଆକାଉଣ୍ଟରେ କିଛି ପଇସା କଟି ନାହିଁ। କିନ୍ତୁ ଫ୍ରଡ଼୍ ମେସେଜ୍ ଏମିତି ଆସିଲା ଯେମିତି ଜଣାପଡ଼ିଲା କି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ତାର ପଇସା କଟିଛି ବୋଲି, କିନ୍ତୁ ତାର ଷ୍ଟେଟମେଣ୍ଟରେ ଜଣାପଡ଼ିଲା କିଛି ପଇସା କଟି ନାହିଁ। ସେଥିପାଇଁ ଆପଣ
କ'ଣ ହେଇଛି?
ପୁରା ଷ୍ଟୋରିଟା କହିବି?
କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ହଁ, ଆକ୍ଚୁଆଲି କ'ଣ ହେଇଛି ନା, 28 ତାରିଖ ଦିନ ମୁଁ ବସିକି ଏମିତି ଫେସବୁକ୍ ଖୋଲିଲା ବେଳକୁ ଗୋଟେ ମୋତେ ଦେଖେଇଲା ଇନଷ୍ଟାଣ୍ଟ ଲୋନ୍ ଆପ୍, ତା ନାଁ ହେଉଛି ଇଭାଲୁଟ୍। ଇଭାଲୁଟ୍ ବୋଲି ମୋତେ ମାଗିଲା ଯାହା ଡିଟେଲ୍ସ, ସେ ଡିଟେଲ୍ସଟା ଦେଲି। ମୋତେ ଆକାଉଣ୍ଟ ନମ୍ବର ମାଗିଲା। ଯେଉଁ ଆକାଉଣ୍ଟ ନମ୍ବର ବେଶୀ ୟୁଜ୍ ହେଉନଥିଲା, ସେଇ ଆକାଉଣ୍ଟ ନମ୍ବର ତାକୁ ଦେଲି। ଦେଲା ପରେ କାଲି ସନ୍ଧ୍ୟା 6ଟା ବେଳେ ମୋତେ ମେସେଜ୍ ଆସିଲା କି ଆପଣଙ୍କର ଲୋନ୍ ଆମାଉଣ୍ଟ ହେଉଛି 7000 ଟଙ୍କା। ସାତ ମୋର ନିଜର ଯେତିକି କଣ୍ଟାକ୍ଟ ଲିଷ୍ଟ ତାଙ୍କ ପାଖକୁ ପଢ଼େଇଛି।
ଉପର ପେଜଟା ବାହାର କଲେ।
ପ୍ରଥମ ପେଜଟା ହେଉଛି ଏଇଆ। ଏଇଠି ତାପରେ କଣ୍ଟାକ୍ଟ ଲିଷ୍ଟ ପଠାଇଲା ପରେ "Pay loan amount before 7 o'clock", 7ଟା ପୂର୍ବରୁ ପଠାଅ ବୋଲିକି। ତାପରେ ମୁଁ ମୋ ନାଁ ହେଉଛି ଶେଖ ଇଜହାର ଅହମ୍ମଦ। ଆକ୍ଚୁଆଲି 28 ତାରିଖ ଦିନ ଦିନ 10ଟା ବେଳକୁ ଫ୍ରି ବସିଥିଲି ଟିକେ, ମୋ ହ୍ୱାଟ୍ସଆପ୍ ଫେସବୁକ୍ଟା ଖୋଲିଲା ବେଳକୁ ଗୋଟେ ଆଡ଼୍ ଦେଖେଇଲା କି ଇଭାଲୁଟ୍ ଆପ୍ ଗୋଟେ ଅଛି, ସେଇଟା କ୍ଲିକ୍ କଲେ ଆପଣଙ୍କ ଇନଷ୍ଟାଣ୍ଟ ଲୋନ୍ ୱିଦାଉଟ୍ ଡକ୍ୟୁମେଣ୍ଟରେ ପ୍ରୋଭାଇଡ଼ କରାହେଉଛି। ମୋର ବି ଲୋନ୍ ନେବାର କିଛି ଉଦ୍ଦେଶ୍ୟ ନଥିଲା, ଖାଲି ଫ୍ରି ବସିଥିଲି, ଗୋଟେ ଏଲିଜିବିଲିଟି ଦେଖିବା ପାଇଁ ମାରିଦେଲି। ମାରିଲି ଏମିତି ମୋତେ ଆକାଉଣ୍ଟ ଡିଟେଲ୍ସ ମାଗିଲା। ମୁଁ ଗୋଟେ ଯେଉଁ ଆକାଉଣ୍ଟ ମୋର ବେଶୀ ୟୁଜ୍ ହେଉନି, ସେଇ ଆକାଉଣ୍ଟଟା ଦେଲି। ଦେଲା ପରେ ଯେମିତି ସବମିଟ୍ କଲି, ସେ ଆପ୍ଟା ଅଟୋମେଟିକଲି ପୁଣି ଷ୍ଟାର୍ଟିଂ ପଳେଇ ଆସିଲା। ଆସିଲା ପରେ ମୁଁ ଆଉ ତାକୁ କିଛି କଲିନି, ଛାଡ଼ିଦେଲି। ଘଣ୍ଟା ଭିତରେ ମୋ ଆକାଉଣ୍ଟରେ 3850 ଟଙ୍କା ଆସିକି ପହଞ୍ଚିଲା। ମୁଁ କହିଲି, 3850 ସେ ଆକାଉଣ୍ଟରେ ଯଦି ଆସିଲା, ବୋଧେ ସେଇ ଆପ୍ରୁ ଆସିଛି। ଆଉ ମୁଁ ପରେ ଲଗ୍ଇନ୍ କରିକି ତାକୁ ପୁଣି ପକାଇଦେବି, ନହେଲେ ମୋ ନାଁରେ ଅଯଥା ଲୋନ୍ଟା ରହିଯିବ। ସେଇଠୁ ତାର 5 ଦିନ ପରେ ସନ୍ଧ୍ୟା 6ଟା ବେଳକୁ, 2 ତାରିଖ ଦିନ ସନ୍ଧ୍ୟା 6ଟା ବେଳକୁ ମୋ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା, "Hello S K Izhar Ahmad, Evolute app." ଏତିକି ଲେଖିକି ମୋ ପାଖକୁ ସ୍କ୍ରିନସଟ୍ ସବୁ ଆସିଲା ତୁମର, ମାନେ ମୋ କଣ୍ଟାକ୍ଟ ଲିଷ୍ଟଟା ମୋତେ ସ୍କ୍ରିନସଟ୍ ଆସିଲା କି ତୁମେ 7ଟା ଭିତରେ 7000 ଟଙ୍କା ଦିଅ, ନହେଲେ ତୁମ କଣ୍ଟାକ୍ଟ ଲିଷ୍ଟ ସବୁ ଆମ ପାଖରେ ଅଛି, ଆମେ ତୁମକୁ ଇଏ କରିବୁ ବୋଲି। ସେଇଠୁ ମୁଁ କ'ଣ କଲି ନା, ତାକୁ ହ୍ୱାଟ୍ସଆପ୍ରେ କଲ୍ କଲି। କଲ୍ କଲା ପରେ ମୋତେ ଜବରଦସ୍ତି କହିଲା, ତୁମେ 7000 ଟଙ୍କା ଦିଅ। ମୁଁ କହିଲି, କାହିଁକି ଦେବି? ନା, ତୁମେ ଲୋନ୍ ନେଇଥିଲ। ମୁଁ କହିଲି, ଲୋନ୍ ନେଇଥିଲି ମାନେ 7 ଦିନ ଭିତରେ? ନା, ହଁ, ଆମେ 7 ଦିନ ଭିତରେ ଡବଲ୍ ପଇସା ନେଉଛୁ। ବେଶୀ କିଛି କଥା ହେଲାନି, ବେଶୀ 2 ମିନିଟ୍ ପାଇଁ କଥା ହେଲା। କହିଲା, ତୁମକୁ ଦେବାର ଅଛି ଦିଅ, ନ ଦେବାର ଅଛି ନ ଦିଅ, ତୁମର ମୋବାଇଲ ଡାଟା ସହିତ ସାରା କଣ୍ଟାକ୍ଟ ଲିଷ୍ଟ ଆମ ପାଖରେ ଅଛି, ତାପରେ ଯାହା ହେବ ତୁମେ ବୁଝିବ। ଏତିକି କହି କାଟିଦେଲା। ସେଇଦିନ ରାତି 11:30 ବେଳକୁ ଆମ ଘର ପାଖର ଜଣେ ଲୋକଙ୍କୁ ମେସେଜ୍ ଆସିଲା କି ତୁମ ଆକାଉଣ୍ଟରୁ 5850 800 ଟଙ୍କା କଟିକି ଇଜାହାର ଅହମଦ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେଇଛି।
ସେ ଲୋକ ଯେତେବେଳେ ମୋ ପାଖକୁ ଆସିଲା, ମୁଁ ଜାଣିଗଲି ଏଇ ମାନେ ବୋଧେ ବ୍ଲାକମେଲ୍ କରିବା, ମାନେ ଇଏ କରିବା ପାଇଁ କରିଛନ୍ତି। ସାଙ୍ଗେ ସାଙ୍ଗେ ସେ ଲୋକର ବ୍ୟାଙ୍କ ଷ୍ଟେଟମେଣ୍ଟ କଢ଼ା ହେଲା। କଢ଼ା ହେଲା ପରେ ତାଙ୍କର ଜଣାପଡ଼ିଲା କି କୌଣସି ଟଙ୍କାଟା କଟି ନାହିଁ। ସେ ଲୋକକୁ କହିଲି, ଏମିତି ଏମିତି ଘଟଣା ହେଇଛି, ମୋର ମୋବାଇଲ ହ୍ୟାକ୍ ହେଇଯାଇଛି ବୋଲିକି। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଏମିତି ଫେକ୍ ଆପ୍ରୁ ବଞ୍ଚନ୍ତୁ। ଆଉ ନେକ୍ସଟ ଯଦି ମୋ ନାଁରେ କିଛି ଗୋଟେ ଆପଣଙ୍କୁ ମେସେଜ୍ ଆସୁଛି କି ପଇସା କଟିଗଲା କି ଲୋନ୍ ନେଇଗଲା, ଆପଣ ବିଶ୍ୱାସ କରିବେ ନାହିଁ।
ଅଭିଯୋଗ କଲେଣି?
ଅଭିଯୋଗ ସାଇବର ପୋଲିସରେ କରାହେଇଛି।
ପୋଲିସ କିଛି ନେଲାଣି ପଦକ୍ଷେପ ନେଲାଣି?
ପୋଲିସ ତ ଲେଖା ନେଇଯାଇଛନ୍ତି ଆଉ କିଛି ପଦକ୍ଷେପ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।